ସେଦିନ ବୈଶାଖ ପୂର୍ଣ୍ଣିମା। ସନ୍ଧ୍ୟାକୁ ଈଷତ୍ ଲାଲ ମିଶା ହଳଦୀ ବର୍ଣ୍ଣର ପୂର୍ଣ୍ଣ ଥାଳି ଭଳି ଜହ୍ନ ଉଙ୍କି ମାରୁଥିଲା ପୂର୍ବ ଆକାଶରେ, ଯେଉଁଠି ମଧୁସାଗରର ବିସ୍ତାରିତ ନୀଳ ଜଳରାଶି ଓ ନୀଳ ଆକାଶ ପରସ୍ପରକୁ ଆଲିଙ୍ଗନାବଦ୍ଧ କରୁଥିଲେ, ସେଇଠାରୁ ଲମ୍ବି ଆସୁଥିଲା ତାର ଛାଇ ଦିଗନ୍ତରୁ ଜଳତରଙ୍ଗରେ ହଲି ହଲି, ଦୋହଲି ଦୋହଲି, ଭିକ୍ଷୁ ବୃଦ୍ଧ ଶ୍ରଦ୍ଧାନନ୍ଦ ଠିଆ ହୋଇଥିବା ବନ୍ଧ ତଳର ମସୃଣ ତୁଠପଥର ପର୍ଯ୍ୟନ୍ତ। ଦୈବ ଯୋଗେ ସେଠାରେ ବି ଥାଏ ସବୁଜ ପତ୍ର ମଣ୍ଡିତ ଏକ ବିଶାଳ ଅଶ୍ୱତ୍ଥ ବୃକ୍ଷ। ବନ୍ଧ ତଳରେ ବୃକ୍ଷଟି କାହିଁ କେତେ କାଳରୁ ସେଠାରେ ଠିଆ ହୋଇଛି, କେହି ତାର ଜନ୍ମଜାତକ କହିପାରିବେ ନାହିଁ। କିନ୍ତୁ ଭିକ୍ଷୁ ଶ୍ରଦ୍ଧାନନ୍ଦ ସେଇଠାରେ ବିହାରଟିଏ ସ୍ଥାପନ କରି ରହିଛନ୍ତି ଅତି କମ୍ରେ 60 ବର୍ଷ ହେବ। ସବୁଦିନ ସନ୍ଧ୍ୟାରେ ଭିକ୍ଷୁ ସେଠାରେ ସେଇ ତୁଠପଥର ଉପରେ କିଛି ସମୟ ପାଇଁ ବସନ୍ତି। ମଧୁସାଗରର ନୀଳ ଜଳବେଣୀରେ ନିଜର ହାତପାଦ ଧୁଅନ୍ତି। ଏହା ବି ହୁଏ, ଅନେକ ସମୟରେ ମେଘମୁକ୍ତ ଆକାଶକୁ ଚାହିଁ ଅନ୍ତର୍ଲୀନ ହୋଇ ପଡ଼ନ୍ତି କିଛି କ୍ଷଣ ପାଇଁ ସେଇ ତୁଠପଥର ଉପରେ। ମଧୁସାଗର ଉପର ଦେଇ ବହି ଆସୁଥିବା ମୃଦୁମଳୟ ପବନକୁ ମନଭରି ଉପଭୋଗ କରନ୍ତି। ପରିବେଶ ଥାଏ ନିତାନ୍ତ ଶାନ୍ତ। ଏଇ ତୁଠ ପାଖରୁ ଅନ୍ତତଃ 100 ପାଦ ଦୂରରେ ବନ୍ଧ ତଳେ ତାଙ୍କର ବିହାର। ନିମ୍ବ, ବକୁଳ, ଅଶ୍ୱତ୍ଥ, ବଟ, ବେଲଗଛ ଘେରା ସେ ବିହାରଟି ଖୁବ୍ ମନୋରମ ଦିଶୁଥାଏ। ବୃକ୍ଷ ଛାୟାରେ ଗ୍ରୀଷ୍ମର ତାପ ବାଧେନା। ଶୀତରେ ଶୀତର ପ୍ରକୋପ ବି ସେତେ କାଟେନା ଦେହକୁ। ସେ ବିହାରର ଆୟତନ ବିଶେଷ ବଡ଼ ନୁହେଁ। ତପୋଭୂମି ତୁଲ୍ୟ ଏକ ଗୁରୁଗମ୍ଭୀର ମାନ୍ୟତା ଯେମିତି ମୁକୁଳି ପଡ଼େ ତାର ସାମଗ୍ରିକ ଦୃଶ୍ୟରୁ। ବିହାରଟିର ଉତ୍ତର ପାଖରେ ଦୁଇଟି ନଡ଼ା ଛପର ଛାଉଣି ନାତିଦୀର୍ଘ ମାଟି କାଦୁଅ କାନ୍ଥର ଘର। ପ୍ରତ୍ୟେକର ଦ୍ୱାର ଦକ୍ଷିଣ ଦିଗକୁ। ପ୍ରତିଟି ଘରର ଉତ୍ତର ପାଖ କାନ୍ଥରେ କେତୋଟି ଗବାକ୍ଷ। ସେଇ ଗବାକ୍ଷ ଦେଇ ଘର ଭିତରକୁ ଆସେ ଆଲୋକ ଓ ପବନ। ଦକ୍ଷିଣ ଦିଗ କାନ୍ଥରେ ଦୁଇଟି ଦ୍ୱାର। ବିହାରର ଦକ୍ଷିଣ ଭାଗରେ ସେଇଭଳି ଆଉ ଏକ ଘର। ସେ ଘରର ଦ୍ୱାର ଯୋଡ଼ିକ ଉତ୍ତର ଦିଗକୁ। ଉଭୟ ଘର ବିହାରର ପୂର୍ବ ପଶ୍ଚିମ ହୋଇ ତିଆରି ହୋଇଥାଏ। ଉଭୟ ଗୃହର ମଧ୍ୟର ପ୍ରସ୍ତର କ୍ଷେତ୍ରରେ ଏକ ବଡ଼ ପ୍ରସ୍ତର ମଣ୍ଡପ। ଉଚ୍ଚ ବେଶୀ ନୁହେଁ, ପ୍ରାୟତଃ 2 ହାତ। ଦୈର୍ଘ୍ୟ ପ୍ରସ୍ଥ ପ୍ରାୟ ସମାନ, ପ୍ରାୟତଃ 15 ହାତ ସରିକି ହେବ। ପିଣ୍ଡିକୁ ଲାଗି ପଶ୍ଚିମ ତରଫକୁ ଏକ ବିରାଟ ବଉଳ ଗଛ। ପୂର୍ବ ଦିଗଟି ଫାଙ୍କା। କେତୋଟି ଆମ୍ବ, ବଉଳ, ନିମ୍ବ ଓ ନଡ଼ିଆ ଗଛ ଟିକିଏ ଛଡ଼ାରେ। ଏହା ଛଡ଼ା ଏକ ବିଶାଳ ଅଶ୍ୱତ୍ଥ ବୃକ୍ଷ ବି ଥାଏ ଆମ୍ବ, ବଉଳ, ନିମ୍ବ ଗଛର ପଛ ଭାଗକୁ। ଏହି ବିହାରର ଐଶାନ କୋଣକୁ ଥାଏ ଏକ ମଧୁର ଜଳପୂର୍ଣ୍ଣ କୂଅ ଓ ଅଗ୍ନିକୋଣରେ ଅନ୍ୟ ଏକ କ୍ଷୁଦ୍ର ନଡ଼ା ଛପରର କୁଟୀର, ଯାହା ଭିକ୍ଷାନ୍ନ ରୋଷେଇ ପାଇଁ ବ୍ୟବହୃତ ହୋଇଥାଏ। ଏଇ କେତେଦିନ ହେବ ବିହାରରେ କୋଳାହଳ ନୀରବି ଯାଇଛି। ନୀରବ ନିଥିର ଲାଗୁଛି ତାର ସମଗ୍ର ପରିବେଶ। ତାଙ୍କର ପାଦ ପାଖକୁ ଲମ୍ବି ଆସୁଥିବା ଉଦିତ ଜହ୍ନର ପ୍ରତିବିମ୍ବକୁ ଲକ୍ଷ୍ୟ କରି ଅନେକ କିଛି ଭାବି ଚାଲିଛନ୍ତି ଭିକ୍ଷୁ ଶ୍ରଦ୍ଧାନନ୍ଦ। ଏଇ ଜହ୍ନ ନିରଞ୍ଜନାର ତରଙ୍ଗମାଳାରେ ପ୍ରତିଫଳିତ ହୋଇ ତଥାଗତଙ୍କ ଚରଣବନ୍ଦନା କରିଥିବ ଦିନେ ବୈଶାଖ ପୂର୍ଣ୍ଣିମା ସନ୍ଧ୍ୟାରେ, ତା ଦେହରେ ଥିବା କଳଙ୍କର ଦାଗକୁ ଲିଭାଇବା ପାଇଁ। ନିରଞ୍ଜନା ତଟରେ ପିପ୍ପଳ ବୃକ୍ଷ ତଳେ ଥାଇ ତଥାଗତ ନିଶ୍ଚୟ ମନା କରିଦେଇଥିବେ। କହିଥିବେ, ରେ ଜହ୍ନ, ତୁ ଏମିତି କଳା ଦାଗର କଳଙ୍କ ନେଇ ଥା ସବୁଦିନ ପାଇଁ। ଏ ଦାଗ ପାଇଁ ତୁ କଳଙ୍କିତ ହେବୁ ନାହିଁ। ଖଇଫୁଲ ପରି ତୋର ଏ ତୋଫା ଆଲୁଅ ସେଇ ଦାଗ ପାଇଁ ସିନା ସୁନ୍ଦର। ସେଦିନ ଅମ୍ବାପଲ୍ଲୀ ସବୁ କଳଙ୍କର ଦାଗ ନେଇ ତାଙ୍କର ପାଦ ତଳେ ପଡ଼ିଗଲା। ସେ ଦାଗ ତ ଲିଭିଲା ନାହିଁ, ବରଂ ସେ ଦାଗ ପାଇଁ ସେ ହୋଇଗଲା ପ୍ରସିଦ୍ଧା ତପସ୍ୱିନୀ, ବୁଦ୍ଧ ଅନୁଚରୀ। ସହସ୍ର ଶଯ୍ୟାର ନାୟିକା ତପସ୍ୱିନୀ ବୋଲି ଆଜି ବି ଜଗତ ସାରା ହୁରି ପଡ଼ିଛି। ସେ ଆଲୋକିତ କରିଗଲା ସମଗ୍ର ସମାଜକୁ, ତା ଶଯ୍ୟାରେ ଲୋଟି ପଡ଼ିଥିବା ଯୌନ କାଙ୍ଗାଳମାନଙ୍କୁ। ଆହା!
ତଥାଗତ ବୁଦ୍ଧ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।